ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ା ବିଧାନସଭା ଆସନରୁ ରାଜେନ୍ଦ୍ର ଢୋଲକିଆଙ୍କ ବାଜିମାତ। ନୂଆପଡ଼ା ବିଧାନସଭା ଆସନରୁ ପୁଣି ବାଜିମାତ କରିଛନ୍ତି ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ। ରାଜେନ୍ଦ୍ର ଢୋଲକିଆ ବିଜୟୀ ହେବା ପରେ ବିଜେଡି ଶିବିରରେ ଖୁସିର ଲହରୀ ଖେଳିଯାଇଥିବା ବେଳେ କର୍ମୀମାନେ ଏକ ଶୋଭାଯାତ୍ରାରେ ଖରିଆର ରୋଡରୁ ବାହାରି 10 କିମି ରୋଡ୍ ଶୋ କରି ନୂଆପଡ଼ା ପହଞ୍ଚିଥିଲେ। ନୂଆପଡ଼ାରେ ସ୍ୱର୍ଗତ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପୁଣି ଶୋଭାଯାତ୍ରାରେ ଖରିଆର ରୋଡ ଅଭିମୁଖେ ଯାଇଥିଲେ। ଏଥିରେ ବିଜେଡିର ଶତାଧିକ କର୍ମୀ ଓ ନେତାମାନେ ଉପସ୍ଥିତ ରହିଥିଲେ। ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ସ୍ୱାଧୀନ ପ୍ରାର୍ଥୀଠାରୁ ସେ 10,881 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଶ୍ରୀ ଢୋଲକିଆ 61,822 ଖଣ୍ଡ ଭୋଟ ପାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ 50,941 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ସେହିପରି ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା 44,814 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି। ସେହିପରି ପ୍ରଦେଶ କଂଗ୍ରେସ ମୁଖ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ ଚତୁର୍ଥ ସ୍ଥାନରେ ରହି 14,501 ଖଣ୍ଡ ଭୋଟ ପାଇଥିବା ବେଳେ ପଞ୍ଚମ ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଭୁଜବଳ ଆଡ଼ବଙ୍ଗ 5655 ଭୋଟ ପାଇଥିବା ବେଳେ ଷଷ୍ଠ ସ୍ଥାନରେ ବିଏସ୍ପି ପ୍ରାର୍ଥୀ ସୁଖଧର ଦଣ୍ଡସେନା 1429 ଖଣ୍ଡ ଭୋଟ ପାଇଥିବା ବେଳେ ସପ୍ତମ ସ୍ଥାନରେ ଏସ୍ପି ପ୍ରାର୍ଥୀ ଲୋଚନ ସିଂ ମାଝୀ 1250 ଖଣ୍ଡ ଭୋଟ ପାଇଛନ୍ତି।
10,000 ଭୋଟ, 10,000 ଉର୍ଦ୍ଧ୍ୱରୁ ଭୋଟରେ ଆପଣ ଜିତିଲେ, କେନ୍ତା ଲାଗୁଛେ, କେନ୍ତା ଦେଖୁଛନ୍?
ଏଇଟା ନୂଆପଡ଼ା ପାଇଁ, ମୋ ପାଇଁ ଗର୍ବର କଥା। ଟ୍ରାଙ୍ଗୁଲାର ଫାଇଟ୍ ଥିଲା, ଆପଣ ଜାଣିଛନ୍ତି। ବିଜେପି ସ୍ୱାଧୀନ ମଝିରେ ଲଢ଼ବାର ଥିଲା, ଗୋଟେ ଚ୍ୟାଲେଞ୍ଜ ଥିଲା। ଯାହା ବି ହଉ, ଆମେ ଦୁଶ୍ମନକୁ କମଜୋର ନ ଭାବିକରି ଆମେ ପୂର୍ଣ୍ଣ ମେହନତ କଲୁ और ବିଗତ 5 ବର୍ଷ ଭିତରେ ଯାହା ବିକାଶ କାର୍ଯ୍ୟକ୍ରମ ଆଣିଥିଲି ଲୋକଙ୍କ ପାଇଁ, ତାକୁ ଲୋକମାନେ ଗ୍ରହଣ କଲେ ଆଉ ବିକାଶକୁ ସମ୍ମାନ ଦେଇଛନ୍ତି। ସେଥିପାଇଁ ମୁଁ ନୂଆପଡ଼ାର ସମସ୍ତ ମତଦାତା ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ତାଙ୍କର ଆଶୀର୍ବାଦରୁ ମୁଁ ଆଜି ପୁନଃ ଚତୁର୍ଥ ଥର ବିଧାନସଭାରେ ପ୍ରବେଶ କରିବାକୁ ଯାଉଛି। ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜ୍ଞା, ଓଡ଼ିଶାରେ ବିଜେପି ସରକାର କରବା ବୋଲିକରି ଦୃଢ଼ୋକ୍ତି କରୁଥିଲା, ଆପଣ ବର୍ତ୍ତମାନ ଜିତି ସାରିଛନ୍ ବିଧାନସଭାରେ।
ଟ୍ରେଣ୍ଡ ଚାଲିଛି। ଫାଇନାଲ କିଏ କେତେ ଜିତିଲା ସେଟା ଏବେ ଫାଇନାଲ ହେଇନି। ଫାଇନାଲ ହେଲା ପରେ ଯାଇକରି ଯାହା ଆମର ସୁପ୍ରିମୋ ନିଷ୍ପତ୍ତି ନେବେ, ସେଇ ହିସାବରୁ ଆମେ ଯାହା ଡାଇରେକ୍ସନ୍ ନେବା, ସେଇ ହିସାବରେ ଆମେ କାମ କରିବୁ।
ଜିଲ୍ଲାବାସୀଙ୍କୁ କାଣା?
ଜିଲ୍ଲାବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି କି ଯାହା ମୁଁ କର୍ମ କରିଥିଲି, ଲୋକଙ୍କ ପାଇଁ ଯାହା କାମ କରିଥିଲି, ମୋତେ ଯାହା ସମ୍ମାନ ଦେଇଛନ୍, କାମକୁ ସମ୍ମାନ ଦେଇଛନ୍, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜ୍ଞା, ଡବଲ ଶଙ୍ଖର ନାରା ଦେଇଥିଲେ, କଳା ଏମପି ଯେନ୍ ଅଛନ୍, ଯେନ୍ କ୍ୟାଣ୍ଡିଡେଟ୍ ଥିଲେ, ସେ ବର୍ତ୍ତମାନ ଇନ ନେଇ ଜିତବାର, ତାର ମାନେ ସେମାନେ ନେଇ ଜିତବାର, କେନ ଫେଲ୍ ମାରଲା, କାଣା ଭାବୁଛନ୍ ଆପଣ?
ଦେଖନ୍ତୁ, ସେ ଆମେ ଆମର ଚେଷ୍ଟା କରିବା, ଯାହା ଆମକୁ ନିର୍ଦ୍ଦେଶ ଥିଲା, ଆମେ ଆମର ପାର୍ଟି କ୍ୟାଣ୍ଡିଡେଟ୍ ପାଇଁ ଆମେ ଚେଷ୍ଟା କଲୁ। କିନ୍ତୁ ଭାଗ୍ୟ ଏବଂ ଦୁର୍ଭାଗ୍ୟର କଥା ଏଇଟା, ନିଶ୍ଚିତ ଭାବେ ଲୋକଙ୍କୁ ଅପିଲ କରାହେଇଥିଲା ଯେ ଓଡ଼ିଶାର ପ୍ରଗତି ପାଇଁ ଦୁଇଟା ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ। କିନ୍ତୁ ଫାଇନାଲ ରେଜଲ୍ଟ ଆସିଲେ ସବୁ ଜଣାପଡ଼ିବ।
ଆପଣଙ୍କର ପପୁଲାରିଟି ବହୁତ ହେଉଛି।
ଦେଖନ୍ତୁ, ମୋର ପପୁଲାରିଟି କିଛି ନାହିଁ। ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ବିକାଶ କାର୍ଯ୍ୟକ୍ରମକୁ ମୁଁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇଛି, ସେଇ ମୋର ସମ୍ମାନ।
पहले से बहुत।
ସାର୍, ଏ ଯେଉଁ ବିଧାନସଭାରେ ହ୍ୟାଲୋ, ଠିକ୍ ଅଛି।
इधर।
ଆମର ଯେନ୍ ବିଧାନସଭାରେ ରାଜୁ ଭାଇ ରାଜେନ୍ଦ୍ର ଢୋଲକିଆ ଆଜି ଯେ 10,000 ପ୍ଲସ୍ ଯେନ୍ ଭୋଟରେ ଜିତିଲେ, ସେ ବିଷୟରେ ଦୁଇ ଶବ୍ଦ କହିବେ ସାର୍।
ଜୟ ଜଗନ୍ନାଥ। ନୂଆପଡ଼ା ବିଧାନସଭା ମଣ୍ଡଳୀର ସମସ୍ତ ଅବାଳ ବୃଦ୍ଧ ବନିତା, ମା ଭଉଣୀ, ସମସ୍ତ ଆମର ଚାଷୀ ମୂଲିଆ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନମନ। ଆଜି ଯେଉଁ 2024 ବିଧାନସଭା ନିର୍ବାଚନରେ ରାଜୁ ଭାଇଙ୍କ ବିପୁଳ ଭୋଟରେ ଯେଉଁ ଜିଣେଇଛନ୍ତି, ଆମ ନୂଆପଡ଼ା ବିଧାନସଭା ମଣ୍ଡଳୀର ଯେଉଁ ବିକାଶ ଧାରାକୁ ରାଜୁ ଭାଇ ଆଉ ଆଗକୁ ନେବେ ଏବଂ ତତ୍ସଙ୍ଗେ ସଙ୍ଗେ ନୂଆପଡ଼ା ଯେଉଁ ସେବା କାର୍ଯ୍ୟ, ରାଜୁ ଭାଇଙ୍କର ସେବା କାର୍ଯ୍ୟ ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଶିକ୍ଷା, ଯେଉଁ।
ଲୋକମାନେ ଆସୁଛନ୍ତି ରାଜୁ ଭାଇ ପାଖକୁ, ସମସ୍ତଙ୍କୁ ଯେଉଁ ସେବା ମନୋଭାବ ନେଇକରି, ମାନବ ସେବା ହିଁ ମାଧବ ସେବା ଯାହାଙ୍କର ଲକ୍ଷ୍ୟ, ସେଇ ସେବା କାର୍ଯ୍ୟ ପାଇଁ ଆଜି ମାନ୍ୟବର ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଢୋଲକିଆଜୀ ବିଧାୟକ ଭାବେ ଚତୁର୍ଥ ଥର ପାଇଁ ନିର୍ବାଚିତ ହୋଇଥିବାରୁ ନୂଆପଡ଼ା ଅଞ୍ଚଳବାସୀ, ନୂଆପଡ଼ା ପଞ୍ଚାୟତ ସମିତି, ନୂଆପଡ଼ା ଆମ ଜିଲ୍ଲା ସାହୁ ସମାଜ, ସମସ୍ତ ସମାଜ ତରଫରୁ ଆମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଆଉ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆଗାମୀ ଦିନରେ ନୂଆପଡ଼ା ବିକାଶକୁ କେମିତି ଅଗ୍ରଗତି ଆଗେଇ ନେବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ସାର୍, ଆପଣ ନାଁଟା ସାର୍?
ମୋ ନାଁ ଧନୀରାମ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ, ଜିଲ୍ଲା ସାହୁ ସଂଘ ନୂଆପଡ଼ା ଏବଂ ବିଜୁ ଜନତା ଦଳ ଜିଲ୍ଲା ଉପସଭାପତି।
ହଉ ସାର୍, thank।
ନୂଆପଡ଼ାରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।